ବିଶ୍ୱକପ୍ ଫାଇନାଲରେ ଭାରତ ହାରିବା ଯୋଗୁଁ ଜୀବନ ହାରିଲେ 23 ବର୍ଷୀୟ ଦୁଇ ଜଣ ଯୁବକ। ରବିବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ 6 ୱିକେଟରେ ପରାସ୍ତ କରିଥିଲା। ଷ୍ଟାଡିୟମରେ ପାଖାପାଖି 1 ଲକ୍ଷ ଭାରତୀୟ ଦର୍ଶକଙ୍କ ଆଗରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଥିଲା। ଏହି ପରାଜୟ ବହୁତ କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଭାଙ୍ଗିଥିଲା। ଷ୍ଟାଡିୟମରେ ପିନ୍ ଡ୍ରପ୍ ସାଇଲେନ୍ସ ହୋଇଯାଇଥିଲା। ଖେଳାଳିମାନେ ମଧ୍ୟ ନିଜ ଲୁହକୁ ଲୁଚାଇ ପାରିନଥିଲେ। ମହମ୍ମଦ ସିରାଜ ତ ପଡ଼ିଆ ମଧ୍ୟରେ କାନ୍ଦି ପକାଇଥିଲେ। ଏବେ ପରାଜୟ ପରେ ସବୁଠାରୁ ଖରାପ ଖବର ସାମ୍ନାକୁ ଆସିଛି। ଭାରତ ହାରିବା ପରେ ଦୁଇ କ୍ରିକେଟ ପ୍ରେମୀ ଆତ୍ମହତ୍ୟା କରିଛନ୍ତି। ଏହି ପରାଜୟକୁ ସହ୍ୟ ନ କରିପାରି ସେମାନେ ଜୀବନ ହାରିଛନ୍ତି। ଜଣେ ହେଲେ ପଶ୍ଚିମବଙ୍ଗର ରାହୁଲ ଲୋହାର ଓ ଆଉ ଜଣେ ଓଡ଼ିଶା ଯାଜପୁରର ଦେବରଞ୍ଜନ ଦାସ। ଉଭୟ କେବଳ 23 ବର୍ଷୀୟ ଥିଲେ। ଦୁଇ ଜଣ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏମାନଙ୍କ ଘର ଲୋକ କନଫର୍ମ କରିଛନ୍ତି ଯେ ଏମାନେ ଭାରତର ପରାଜୟକୁ ସହି ନପାରି ଆତ୍ମହତ୍ୟା କରିଛନ୍ତି। ତେବେ ଏମାନଙ୍କ ମରଶରୀରକୁ ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇଛି।